ମୋ ନାଁ ହେଲା ସୁଦୀପ୍ତ କୁମାର ପ୍ରଧାନ। ମୋ ଘର ହେଲା ବାଙ୍କି ତୁଳସୀପୁର।
କେତେ ବର୍ଷ ହେଲାଣି ଆସୁଛନ୍ତି?
ନାଚ ତ ହେଲାଣି ମୋର 2-2.5 ବର୍ଷ ପାଖାପାଖି, କିନ୍ତୁ ପୁରୀ ଆଇଛି ଏଥର ପ୍ରଥମ ଥର। ପ୍ରଥମ ଥର ଆସିକି ମୋତେ ବହୁତ ମାନେ କହି ହେଉନି, ଏତେ ଖୁସି ଲାଗୁଛି ବା ଆନନ୍ଦ ଲାଗୁଛି। ତାପରେ ବି ଖରା ମାହୋଲ, ଖରା ଥିଲା ନଥିଲା ନାଚ କରିବା ଭଲ ଲାଗୁଥିଲା। ଏବେ ଖରା ହେଇଗଲାଣି, ପାଦ ଫୋଟକା ହେଇଯାଉଛି। ତାପରେ ଜଗା ଆମର ଏବେ ଆସିଲେ, ଜଗା ବଡ଼ଦାଣ୍ଡକୁ ଆସିଲା ମାନେ ବଡ଼ଦାଣ୍ଡ ଦୁଲୁକିବ, ତାପରେ ଆମେ ବି ନା ଦୁଲୁକିକି ନାଚିବୁ।
ଆଉ ଏଇ ସେବା କ'ଣ ଆଗକୁ ଜାରି ରଖିବା ପାଇଁ ଇଚ୍ଛା?
ଯେତେକ ଜଗନ୍ନାଥଙ୍କର ପ୍ରୋଗ୍ରାମ ହେବ, ମୁଁ ନିଶ୍ଚିନ୍ତ ଆସିବି, ପ୍ରତ୍ୟେକ ପ୍ରୋଗ୍ରାମରେ ଯୋଗଦାନ ଦେବି।
ଯିବା କହୁଛି।
मेरा नाम पूनम सोनी है।
ତମରି କ୍ଲିୟର।
मैं कलकत्ता से आई हूँ। हम बहुत जन आए हैं यहाँ पर रथ का दर्शन करने के लिए, भगवान जगन्नाथ का दर्शन करने के लिए। भगवान जगन्नाथ की बहुत बड़ी कृपा है जो हमें आज यहाँ दर्शन करने के लिए बुलाते हैं और हम आते हैं। और प्रभु देखिए कितने सुंदर, कितने तरीका से, कितना सुंदर तरीका से आए हैं। रथ का कितना सुंदर श्रृंगार होया हुआ है, कितनी सुंदर रथ है, कितने सुंदर प्रभु है। ऐसा तो हमारा बहुत बड़ा भाग्य है कि हम रथ का दर्शन करने आते हैं। यहाँ व्यवस्था बहुत अच्छी है, कोई परेशानी नहीं है। बहुत सुंदर व्यवस्था के संग हम आए हैं, हमें किसी तरह की कोई तकलीफ नहीं हो रही है। हालांकि भीड़ बहुत है, पर व्यवस्था बहुत सुंदर की हुई है। बार बार लोगों को खाना, पानी, ग्लूकोज, बिस्किट सब कुछ बांटे जा रहे हैं। एकदम कहीं कुछ कमी नहीं हो रही है। कोई भी यहाँ भूखा नहीं रह पा रहा है। सबको इतने भंडारे चल रहे हैं, इतने भंडारे हो रहे हैं। सभी ने एकदम बहुत सहयोग कर रखा है यहाँ पे। प्रभु जगन्नाथ सब पे कृपा बनाई रखे। जय जगन्नाथ।
ଆପଣ କୁହନ୍ତୁ।
ଗୋପାଳ କୃଷ୍ଣ ପଣ୍ଡା, ଆଇନଜୀବୀ, ପୁରୀ।
କ'ଣ କେମିତି ରହିଛି ଏଥରକ ରଥର?
ରଥଯାତ୍ରା ଜଗନ୍ନାଥଙ୍କ ଯାତ୍ରା, ଇଏ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏ ଯାତ୍ରାରେ ଅସଂଖ୍ୟ ଲୋକ ଆସିଛନ୍ତି, ଭାରତବର୍ଷ ଏବଂ ବିଶ୍ୱରୁ ମଧ୍ୟ ଲୋକ ଆସିଛନ୍ତି। ପ୍ରଶାସନର ମଧ୍ୟ ଯାହା ବ୍ୟବସ୍ଥା ଆମେ ଦେଖୁଛୁ, ବ୍ୟବସ୍ଥା କରିଛନ୍ତି। ଖରାଟା ପ୍ରଚୁର ହେଉଛି ମହାପ୍ରଭୁଙ୍କ ଦୟାରୁ ଏବଂ ବର୍ତ୍ତମାନ ଜଗନ୍ନାଥଙ୍କର ବଡ଼ ଠାକୁରଙ୍କ ପହଣ୍ଡି ସରିଲାଣି, ସୁଭଦ୍ରାଙ୍କ ପହଣ୍ଡି ସରିଲାଣି। ଜଗନ୍ନାଥ ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି। ପହଣ୍ଡି ହେଇସାରିଲା ପରେ ଛେରା ପହଁରା କାର୍ଯ୍ୟକ୍ରମ ହେବ ଏବଂ ଅସଂଖ୍ୟ ଭକ୍ତ ମଧ୍ୟ ପୁରୀରେ ବର୍ତ୍ତମାନ ଅଛନ୍ତି। ତା ରାସ୍ତାଘାଟ ଚାରିଆଡ଼େ ମଧ୍ୟ ଇଏ ହେଇଛି। ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ, ପାଣିର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଜଳଖିଆର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ନିରାପଦରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ମୋ ନାଁ କେ ବିଜୟ କୁମାର ରେଡ୍ଡି। ମୁଁ ବ୍ରହ୍ମପୁରରୁ ଆସିଥିଲି ଆଜି ରଥଯାତ୍ରା ଉପଲକ୍ଷେ ଏବଂ ମୁଁ ପାଳମାର ଜାତୀୟ ବିଦ୍ୟାଳୟ ଷ୍ଟୁଡେଣ୍ଟ ଅଛି ଏବଂ ରଥଯାତ୍ରା ଉପଲକ୍ଷେ ମୁଁ ଏଇ ବର୍ଷ ତିନିଟି ରଥ ବନାଇଛି। ଏଇଟା ପେପରରେ ବନାଇ ସ୍ପେଶାଲିଟି ତା'ର। ଆଉ ଏହା ବନାଇବା ମୋତେ ପ୍ରାୟ 3 ଦିନ ସମୟ ଲାଗିଥିଲା। ଆଉ ପ୍ରତ୍ୟେକ ରଥର ଉଚ୍ଚତା ହେଉଛି 5 ଇଞ୍ଚ ଲେଖେ। ଆଉ ଏହା ମୋତେ ବହୁତ ଖୁସି ହେଉଛି। ରଥଯାତ୍ରା ଆସିକି ବଡ଼ଦାଣ୍ଡରେ ରଥ ଗଢ଼ିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା, ଆଉ ତା ସଫଳ ହେଇଛି। ଆଉ ଏହା ମୁଖ୍ୟତଃ ମୁଁ ଆମର ଜିଲ୍ଲା, ଆମର ଯିଏ ପୁରୀ ପ୍ରଶାସନ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସେ ଆମକୁ ଅନୁମତି ଦେଇଥିବାରୁ ଆଜି ମୁଁ ଏ ଜାଗାରେ ପହଞ୍ଚି ପାରୁଛି।
ନାଁଟା ଆଉଥରେ କୁହନ୍ତୁ।
ରୋଜାଲିନ ପଣ୍ଡା।
ପ୍ରତିବର୍ଷ ଆସୁଛନ୍ତି, ଦେଖୁଛନ୍ତି ରଥଯାତ୍ରା, କେମିତି କ'ଣ ଲାଗୁଛି?
ଆମେ ଆସୁଛୁ ଏବଂ ଏଥର ପ୍ରଶାସନ ତରଫରୁ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ସମସ୍ତଙ୍କ ପାଇଁ ଏବଂ ସମସ୍ତେ ବହୁତ ଖୁସିରେ ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଈଶ୍ୱର।
ମୋ ନାଁ ବିନୋଦିନୀ ଦାସ, ମୁଁ ପୁରୀ ନଗର ସଭାନେତ୍ରୀ ଅଛି। ଆଉ ଆଜି ପବିତ୍ର ଘୋଷଯାତ୍ରା 2023ର ସମସ୍ତ ପୁରୀବାସୀ ଏବଂ ଜନସାଧାରଣ ଏବଂ ଯେତେ ଭକ୍ତଗଣ ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା।
କେମିତି ଆଜିର ବ୍ୟବସ୍ଥା କେମିତି କ'ଣ ରହିଛି?
ବହୁତ ଭଲ ପ୍ରଶାସନ କରିଛନ୍ତି ବ୍ୟବସ୍ଥା। ଲୋକମାନେ ସୁଚାରୁ ରୂପେ ଠିକ୍ ଭାବେ ଦେଖିପାରୁଛନ୍ତି। ପାଣିର ବି ବନ୍ଦୋବସ୍ତ ଅଛି, ଲୋକମାନେ ବି ପାଣି, ଲୋକମାନଙ୍କର ସେବା ଶୁଶ୍ରୂଷା ବି ଭଲ ଭାବରେ ହେଇଯାଉଛି। ସବୁ ପ୍ରକାର ସୁବିଧା, ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି।
ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ମୁଁ ଓମ୍ ସାଇ କ୍ଲବ୍ ଶିଖର ନଗର ଭୁବନେଶ୍ୱରରୁ ଆସିଛି। ମୁଁ ଓମ୍ ସାଇ କ୍ଲବ୍ର ସେକ୍ରେଟାରୀ ସୁବ୍ରତ ସାହୁ। ଆଜି ହେଉଛି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥଙ୍କର ଘୋଷଯାତ୍ରା। ସେ ଘୋଷଯାତ୍ରା ଉପଲକ୍ଷେ ଆମେ ଆସୁ ଜଗାଙ୍କର ସେବା କରିବା ପାଇଁ ଏବଂ ଆମେ ଶିଖରଚଣ୍ଡୀରୁ, ମାନେ ଭୁବନେଶ୍ୱରରୁ ଦୌଡ଼ି ଆସୁ ଜଗାଙ୍କର ସେବା କରିବା ପାଇଁ। ଆମେ ଏଠି ଜଳ, ମାନେ ଲୋକଙ୍କର ଯେଉଁ ଗୁଳିଗୁଳି ହେଉଛି, ସେମାନଙ୍କୁ ଆମେ ଜଳସେଚନ କରୁଛୁ। ତା ସହିତ ମଧ୍ୟ ଅଳିଆ ଆବର୍ଜନା ସଫାସଫି କରୁଛୁ। ତା ସହିତ ଏବଂ ପାନୀୟ ଜଳ ମଧ୍ୟ ବଣ୍ଟନ କରୁଛୁ। ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ମାନେ ଧନ୍ୟବାଦ। ସେମାନେ ଆମର ଏଇ ଛୋଟ ଛୋଟ କାର୍ଯ୍ୟକ୍ରମକୁ ନେଇକିନା ମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଘରେ ଘରେ ଯେଉଁମାନେ ସବୁ ବସିକି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରିପାରୁଛନ୍ତି। ସେଥିପାଇଁ କରି ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ଧନ୍ୟବାଦ।